ମୋହର। କୁହନ୍ତୁ ଦେବର୍ଷି, କାହିଁ ପାଇଁ ଅପେକ୍ଷାରେ ରହିଛ ମୋ ପଥେ? ଦେବର୍ଷି! ଦେବର୍ଷି, ନ ଜାଣନ୍ତି ତୁମେ ବିନା ବରେ ବଳିଆନ ନୁହନ୍ତି ଦାନବେ। ଯାଉଅଛି ବେଦପତି ବ୍ରହ୍ମାଙ୍କ ନିକଟ। କଠିନ ତପସ୍ୟାର ଫଳେ ସିଦ୍ଧ ପ୍ରାପ୍ତ ହୋଇ ହେବି ବଳିଆନ। ଦେବର୍ଷି!
ତୁ ହେଉଛୁ ଗୋଟେ ବନ୍ଧା ପାଗଳ।
ଦେବର୍ଷି!
କି ମହିରାବଣ କି ବୁଦ୍ଧି ତୋର।
ଦେବର୍ଷି!
ପାଗଳ କି
ଜୟ ଦେବର୍ଷି!
କାହାକୁ ଜପିଲେ ହେବୁ ବଳିଆନ, କାହାକୁ ଜପିଲେ ହେବୁ ବଳିଆନ। ନ ଜାଣି ପାଗଳ କି ମହିରାବଣ।
ଦେବର୍ଷି, ସଂସାର ଭିତରେ ତୁମେ ବ୍ରହ୍ମାଙ୍କ ନନ୍ଦନ। କାହିଁ ପାଇଁ ପିତା ନିନ୍ଦା କରୁଛ ଦେବର୍ଷି? ଭାବିଛ କି ପିତା ନିନ୍ଦା କରି ଫେରାଇବ ମୋତେ? ନାଇଁ ଦେବର୍ଷି, ନ ଶୁଣିବି ତବ ହିତ ବାକ୍ୟ।
ହେତୁ ତୋର ସେହି ବେଦ।
ଦେବର୍ଷି, ନାଇଁ ଦେବର୍ଷି।
କିଏ ରାଜଶିରୀ ବାନ୍ଧି ରହିଅଛି, କିଏ ରାଜଶିରୀ ବାନ୍ଧି ରହିଅଛି।
ଦେବର୍ଷି!
ଆୟୁଷ ଅନ୍ତିମେ ପତି ନିଧନ, ପାଗଳ କି ମହିରାବଣ।
ଦେବର୍ଷି, ସତ୍ୟ ଶିବ ସୁନ୍ଦର ମୃତ୍ୟୁଞ୍ଜୟୀ ସଦାଶିବ, ତାହାଙ୍କୁ ଜ୍ୟୋତି ତପସ୍ୟାର ଫଳେ ସିଦ୍ଧ ପ୍ରାପ୍ତି ହୋଇ ଫେରିବି ସତକେ ଦେବ, ଫେରିବି ସତକେ।
କିଏ? ଫକୀର ଲଙ୍ଗଳ ମହାଦେବ ଶିବ?
ହଁ ଦେବର୍ଷି।
ଆରେ ସିଏ ତ ପାଗଳା ଅଟନ୍ତି ସେ ଭୋଳା।
ଦେବର୍ଷି!
ଭୋଳାନାଥ, ଭୋଳାନାଥ ବୋଲି କହନ୍ତି। ବର ଦେଲେ କୁଟ କରି ଦେଉଛନ୍ତି, ବର ଦେଲେ କୁଟ କରି ଦେଉଛନ୍ତି। ଦେବକ କୁଟରେ ଯାଏ ସେ ପ୍ରାଣ, ପାଗଳ କି ମହିରାବଣ। ଆରେ ଏହି ଦୁଇ ଜଣ ଯାହାର ଚରଣ ନାମକରଣରେ କାଟନ୍ତି। ସେ ଅଭୟ ପାଦ ଖସୁ ତୋର ହୃଦ, ସେ ଅଭୟ ପାଦ ଖସୁ ତୋର ହୃଦ।
ଦେବର୍ଷି!
ତାର ବରସାଇ ହୃଦୟରେ ଜ୍ଞାନ, ପାଗଳ କି ମହିରାବଣ।
ଏବେ କୁହନ୍ତୁ ଦେବର୍ଷି, ଏ ସେ ଦେବତା, ତାହାଙ୍କ ନିକଟରେ ଯାଇ କହିବି ତପସ୍ୟା।